ଦଣ୍ଡମୁକ୍ତ ଅଞ୍ଚଳରେ ଦଣ୍ଡ ପାଇଁ ଛାତ୍ର ମୃତ୍ୟୁ ଘଟଣାରେ ସମ୍ପୃକ୍ତ ଶିକ୍ଷୟିତ୍ରୀ ନିଲମ୍ବିତ। ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଦଣ୍ଡ ଦେବା ଉପରେ ରହିଛି ସରକାରୀ ପ୍ରତିବନ୍ଧକ। କିନ୍ତୁ ଶ୍ରେଣୀରେ ବିଜ୍ଞାନ ଶିକ୍ଷୟିତ୍ରୀଙ୍କ ଦ୍ୱାରା ବସ୍ ଉଠ ଦଣ୍ଡ ପାଇଁ ଜଣେ ଚତୁର୍ଥ ଶ୍ରେଣୀ ପିଲାର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ପରିବାରବର୍ଗ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଥିଲେ। ହେଲେ ଗ୍ରାମବାସୀ ତଥା ସରପଞ୍ଚଙ୍କ ଯୁକ୍ତି ଥିଲା ଭିନ୍ନ। ପିଲାଟିର ଶ୍ବାସ ରୋଗ ଥିବାରୁ ତାର ମୃତ୍ୟୁ ହୋଇଥିଲା ବୋଲି ଯୁକ୍ତି ବାଢିଥିଲେ ସେମାନେ। ତେବେ ଦଣ୍ଡମୁକ୍ତ ଅଞ୍ଚଳରେ ଶିକ୍ଷୟିତ୍ରୀ ଦଣ୍ଡ ଦେଇଥିବାରୁ ତାଙ୍କୁ ନିଲମ୍ବନ କରିଛନ୍ତି ରସୁଲପୁର ମଣ୍ଡଳ ଶିକ୍ଷା ଅଧିକାରୀ ନୀଳାମ୍ବର ମିଶ୍ର। ଏଠାରେ କହି ରଖୁଛୁ କି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ବାହାଦଲାପୁର ଗ୍ରାମ ପଞ୍ଚାୟତ ଓରାଳି ଗ୍ରାମର ନିତ୍ୟାନନ୍ଦ ସେଠୀଙ୍କ ଏକମାତ୍ର ପୁତ୍ର ରୁଦ୍ରପ୍ରସାଦ ସେଠୀ ଉକ୍ତ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀରେ ପଢୁଥିଲେ। ମଙ୍ଗଳବାର ଦିନ ବିଜ୍ଞାନ ଶିକ୍ଷୟିତ୍ରୀ କିଛି ପିଲାଙ୍କୁ 20 ଥର ଉଠବସ ହେବା ପାଇଁ କହିଥିଲେ, କିନ୍ତୁ ରୁଦ୍ର ମାତ୍ର 2 ଥର ଉଠବସ ହେବା ପରେ ଟଳି ପଡ଼ିଥିଲେ।
ଓରାଳି ସ୍କୁଲର ବର୍ତ୍ତମାନ ଯେଉଁ ଅବସ୍ଥା, ସେଥିରେ ଆମେ ଯେଉଁ ଇନକ୍ୱାରି ଟିମ୍ ପଠାଇଥିଲୁ, ସେମାନେ 22 ତାରିଖ ଦିନ ରିପୋର୍ଟ ଦେଲା ପରେ ମୁଁ ସାଙ୍ଗେ ସାଙ୍ଗେ ସମ୍ପୃକ୍ତ ଶିକ୍ଷୟିତ୍ରୀକୁ ସସ୍ପେଣ୍ଡ ମଧ୍ୟ କରିଛି ଏବଂ ତା'ର ଅର୍ଡ଼ର ମଧ୍ୟ ବଣ୍ଟା ସରିଛି ଏବଂ ସେ ମଧ୍ୟ ତାଙ୍କୁ ଯେଉଁ ସ୍କୁଲ ଆଡ଼ଜଷ୍ଟମେଣ୍ଟ ଦିଆଯାଇଥିଲା, ସେ ସ୍କୁଲରେ ସେ ଯୋଗଦାନ ଗଲାକାଲିଠୁ କରିସାରିଛନ୍ତି। ନା, ଏହାର ମୁଖ୍ୟ କାରଣ ହେଉଛି, ଯାହା ଜଣାପଡ଼ୁଛି, ତାର ସେଇ ପିଲାମାନଙ୍କର ଯେଉଁ ପିଲାଟି ଚାଲିଗଲା, ତାର ପାରିବାରିକ କିଛି ଅସୁସ୍ଥତା କାରଣରୁ ସେ ଯାଇଛି। କାରଣ ତାଙ୍କର ପାରିବାରିକ ଆଗରୁ କିଛି ଜଣେ ଭାଇ ମଧ୍ୟ ଚାଲିଯାଇଛି। ତାଙ୍କ ପରିବାର ସେଇଟା ଗୋଟେ ପାରିବାରିକ ରୋଗ, ଆଜମା ହେଉ ବା ତାଙ୍କର ଆଉ ଯେଉଁ ଅଛି। କାରଣ କାଲି ତାଙ୍କର ଯେଉଁ ଲୋକ ଆସିଥିଲେ, ପରିବାର ତରଫରୁ କୌଣସି ଆଲିଗେସନ୍ ନାହିଁ, ଗ୍ରାମବାସୀ ତରଫରୁ କିଛି ଆଲିଗେସନ୍ ନାହିଁ, ଭଲ ଶିକ୍ଷକ ମଧ୍ୟ କହିକି ଯାଇଛନ୍ତି। ଏଇଟା ଆମ ପାଇଁ ଗୋଟେ ସମୟ ଖରାପ ପଡ଼ିଛି। ଆମେ ସମୟ ଉପରେ ଦୋଷ ଦେଉଛୁ, କାରଣ ସେଇ ଶିକ୍ଷୟିତ୍ରୀ ଜଣଙ୍କର ମଧ୍ୟ ବସ୍ ଉଠ କରିବାଟା ଯେଉଁ ଆମର ଦଣ୍ଡ ଦେଇଛନ୍ତି, ସେଇଟା ହେଉଛି ତାଙ୍କର ଗୋଟେ ଦୋଷ ରହିଲା। ନହେଲେ ଶିକ୍ଷୟିତ୍ରୀ ବହୁତ ଭଲ।
ସ୍କୁଲରେ କ'ଣ ଉଠ ବସ କଲେ ନା, ସେଇଠି ପଡ଼ିଗଲା। ଆମକୁ ଘଣ୍ଟେ ପରେ ଖବର ଦେଲେ ଲୋ। ଗଲା ବେଳକୁ ମୋ ପୁଅର ଆଉ କିଛି ନଥିଲା ଲୋ। ଯଦି ସାଙ୍ଗେ ସାଙ୍ଗେ ଛୁଆଟା ପଡ଼ିଗଲା, ତାକୁ ମେଡ଼ିକାଲ ନେଇଯିବା କଥା। ମୋ ପୁଅକୁ ଓଦା ଗୋଟା ପୁଣି ଗାଧେଇ ଦେଇଥିଲେ ଲୋ। ମୋ ଧନକୁ ଘଣ୍ଟେ ପରେ ସେ ଡକ୍ଟର ବି କହିଲା, ତାକୁ ଘଣ୍ଟେ ହେଲା ପକେଇକି ରଖିଛନ୍ତି ଏ ମାଷ୍ଟର। ଆଉ କୋଉ ମା କୋଳକୁ ଖାଲି କରନି, ମୋ କୋଳ ତ ଖାଲି ହେଇଗଲା। ଆଉ ଏମିତିଆ ଦଣ୍ଡ କୋଉ ମାକୁ ଦିଅନି, ଆଉ କୋଉ ମା କୋଳ ଖାଲି କରନି।
ସ୍କୁଲ କର୍ତ୍ତୃପକ୍ଷ ପ୍ରଥମେ ମଧୁବନ ଓ ପରେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇଥିଲେ। ସେଠାରେ ରୁଦ୍ରକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ରୁଦ୍ରର ମୃତ୍ୟୁ ହୋଇଥିଲା। ଯାଜପୁର ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।